ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଏଇ ବଛର ସମ୍ବଲପୁରର ଧନୁପାଲି ସାର୍ବଜନୀନ ଦୁର୍ଗାପୂଜା, ଯେନ୍ଟାକି ଇ ବଛର ତାର 50 ବର୍ଷ ପୂର୍ତ୍ତି ଉଧେ ସୁବର୍ଣ୍ଣ ଜୟନ୍ତୀ ବା ଗୋଲ୍ଡେନ୍ ଜୁବଲି ପାଳନ କରୁଛେ। ତ ଏଇ କାର୍ଯ୍ୟକ୍ରମ ଏ ବର୍ଷ ବିଶେଷ ଆକର୍ଷଣୀୟ କରବାର୍ ଲାଗି ତାକର କମିଟିର ମେମ୍ବରମାନେ ଜୋରସୋରରେ ପ୍ରସ୍ତୁତିରେ ଲାଗିଛନ୍। ପେଣ୍ଡାଲ କାମ ଜୋରସୋରରେ ଚାଲିଛେ। ଚାରିଆଡ଼େ ଲାଇଟ୍ କେନ୍ତା ଲାଗ୍ବା, ଏ ବର୍ଷ କେନ୍ତା ଆହୁରି ଆକର୍ଷଣୀୟ କରାଯିବା ଏବଂ ମୂର୍ତ୍ତି ତିଆରି ବି ଜୋରସୋରରେ ଚାଲିଛେ। ତ ଏଥି 3 ଦିନ ଧରିକିରି ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଅର୍କେଷ୍ଟ୍ରା ହେବା ବୋଲି ସୂଚନା ମିଲିଛେ, ଯେନ୍ଟାକି କଟକ, ରାଉରକେଲା ଏବଂ ସମ୍ବଲପୁରର ଅର୍କେଷ୍ଟ୍ରା ଦଳ ରହିବେ ଏବଂ 15 ତାରିଖ ତାଙ୍କର ଭସାଣି ଶୋଭାଯାତ୍ରା ହେବା, ଯେନ୍ଥିରେ କି 15ଟା ସାଂସ୍କୃତିକ ଦଳ ଏବଂ ବାହାରର ତିନିଟା ସାଂସ୍କୃତିକ ଦଳ ଯୋଗ ଦେବେ। ସମୁଦାୟ 15ଟା ସାଂସ୍କୃତିକ ଦଳ ଭସାଣି ଶୋଭାଯାତ୍ରାରେ ଯୋଗ ଦେବେ ବୋଲି ସୂଚନା ମିଳିଛେ। ତ ଧନୁପାଲି ଦୁର୍ଗା ପୂଜା ଗୋଟେ ବିଶେଷ ତାର ଆକର୍ଷଣ ରଖୁଛେ। ଏବେ ସେଟା ଗୋଟେ ସୁଖ୍ୟାତି ଲାଭ କରିଛେ ଅଞ୍ଚଳରେ। ବହୁତ ସୁନ୍ଦର ପୂଜା ହେସି। ଧନୁପାଲି ପାଖେ ଗୋବିନ୍ଦତୋଲା, ଏ ଦୁଇଟା ଭିତରେ ପ୍ରାୟତଃ ଗୋଟେ ପ୍ରତିଯୋଗିତାମୂଳକ ପୂଜା ହେସି, ଯେନ୍ଟାକି ସବୁବେଳେ ଆଉ ଏଇଟା ମୁଖ୍ୟ ଆକର୍ଷଣ ରହିସି ଧନୁପାଲି ଏବଂ ଗୋବିନ୍ଦତୋଲାର ପୂଜା। ତ ଏଇ ବର୍ଷ ଯେହେତୁ ଧନୁପାଲି ଦୁର୍ଗା ପୂଜା ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛେ, ତ ଏଇ ବର୍ଷ ତାକେ ବିଶେଷ ଆକର୍ଷଣୀୟ କରବାର୍ ଲାଗି ଲାଇଟ୍ ସାଜସଜ୍ଜା, ଛକ ମେନ୍ ଛକଟା ଧନୁପାଲି ଛକଟା ଚାରିଆଡ଼େ ଲାଇଟ୍ ଲଗାଯାଉଛେ ଏବଂ ସୁନ୍ଦର ଯେନ୍ଟାକି 13ରୁ 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ମେଢ଼ ତିଆରି କରାଯାଉଛି, ଯେନ୍ଟାକି ରାଜସ୍ଥାନର ଗୋଟେ ରାଜପ୍ରସାଦ ବୋଲିକିରି ସୂଚନା ମିଳିଛେ। ତ ବହୁତ ସୁନ୍ଦର ଭାବେ ଏଥର ପୂଜା ହେବା ବୋଲିକିରି ଯାହା ତାଙ୍କର ଉଦ୍ୟୋକ୍ତାମାନେ ସୂଚନା ଦେଇଛନ୍। ଏବଂ ବହୁତ ସୁନ୍ଦର ମୂର୍ତ୍ତି ଏବଂ କାରିଗରୀରେ ଭରପୁର। ତ ଆସୁନ୍ ଶୁଣମା କାଣା କହୁଛନ୍ ତାଙ୍କର ଉଦ୍ୟୋକ୍ତାମାନେ ଏ ପୂଜା ବାବଦରେ।
ଦିଲୀପ କୁମାର ମହାନ, ଆସିଷ୍ଟାଣ୍ଟ ସେକ୍ରେଟାରୀ, ଧନୁପାଲି ଦୁର୍ଗା ପୂଜା କମିଟି। ଦେଖନ୍ତୁ, ଏ ବର୍ଷ ଆମେ 50ତମ ବର୍ଷ ପାଳନ କରିବାକୁ ଯାଉଛୁ, ଯାହାକି ସୁବର୍ଣ୍ଣ ଜୟନ୍ତୀ ସମାରୋହ କୁହାଯାଉଛି, ଯେଉଁଥିରେ ଆମେ ରାଜସ୍ଥାନର ଗୋଟେ ରାଜପ୍ରସାଦ ପେଣ୍ଡାଲ ତିଆରି କରିଛୁ, ଯେଉଁଟାକି 12ରୁ 15 ଲକ୍ଷ ମଧ୍ୟରେ ସେଟା ଆସୁଅଛି। ଆଉ ଆମର ଧନୁପାଲି ଅଞ୍ଚଳର ଚତୁର୍ଥ ରାସ୍ତାରେ ଆମେ ଲାଇଟ୍ ସାଜସଜ୍ଜା କରିଅଛୁ, ଯେପରିକି ଲୋକମାନେ ଆସିକି ମାଆଙ୍କର ଦର୍ଶନ ସାଙ୍ଗେ ସାଙ୍ଗେ ବାକି ସବୁ ମନୋରଞ୍ଜନ ବି ସେ କରିପାରିବେ। ତା ବ୍ୟତୀତ ଆମେ ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆମେ 3 ଦିନ ପ୍ରୋଗ୍ରାମ ରଖିଛୁ, ଯେଉଁଟାକି 10, 11, 12 ତାରିଖର ଆୟୋଜନ ପ୍ଲାନ୍ ଅଛି, ଯେଉଁଟାକି ଗୋଟେ କଟକରୁ ଆସୁଛି, ଗୋଟେ ଆମର ସମ୍ବଲପୁରରୁ ଆସୁଛି, ଆଉ ଗୋଟେ ରାଉରକେଲାରୁ ଆସୁଛି। ସେଇଟା ଲୋକମାନେ ଆରାମସେ ଆସିକି ପୂଜା ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମର ବି ମଜାଟା ନେଇପାରିବେ।
ଦୁର୍ଗା ପୂଜା କମିଟି ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀରେ ପାଳନ କରିବାକୁ ଯାଉଛି। ଆଉ ଆପଣ ଯଦି ଦେଖିବେ, ଆମର ମୁଖ୍ୟ ତୋରଣ ପାଖାପାଖି 13-14 ଲାଖ ବଜେଟ୍ ରହିଛି ଏବଂ ଲୋକଙ୍କୁ ବିଶେଷ ଆକର୍ଷଣ କରିବ। ଧନୁପାଲି ଛକର ଚାରି ରୋଡ଼ରେ ଆମେ ଆଲୋକ ସଜ୍ଜା କରିଛୁ। ଦୁଇଟା ବାହାରୁ ଦୁଇ ଜଣଙ୍କୁ ଦେଇଛୁ, ଯେଉଁମାନେ ଆଲୋକ ସଜ୍ଜା କରିବେ ଏବଂ ପ୍ରତିବର୍ଷଠୁ ଏ ବର୍ଷ ଅଧିକ ଆଲୋକ ସଜ୍ଜା ଅଛି। ଚାରି ରୋଡ଼ରେ ମୁଖ୍ୟ ତୋରଣ ମାନେ ଦିଆହେଇଛି। ଆଉ ଯଦି ଆମେ ଭସାଣି ଶୋଭାଯାତ୍ରା କଥା କହିବା, ଆମେ 15 ତାରିଖ ଆମର ଭସାଣି ଶୋଭାଯାତ୍ରା ଅଛି, ଯେଉଁଥିରେ କି 15ଟି ସାଂସ୍କୃତିକ ଦଳ ସାମିଲ ହେବେ ଏବଂ ସେ ଭିତରେ ତିନିଟି ସାଂସ୍କୃତିକ ଦଳ ଓଡ଼ିଶା ବାହାରୁ ଅଛନ୍ତି। ଆଉ ପୂଜା ତ ଧନୁପାଲି ଆପଣ ଦେଖି ଆସୁଥିବେ, ବହୁତ ଭିଡ଼ ହୁଏ। ଭିଡ଼କୁ ଆଖିରେ ରଖି ଆମେ ପୋଲିସ ପ୍ରଶାସନ ସହାୟତା ନେଇଛୁ। ନିଜ ଭଲେଣ୍ଟିୟରମାନଙ୍କୁ ମଧ୍ୟ ସେଠାରେ ରଖିବୁ, ଯେଉଁ ଯେମିତି ସୁରୁଖୁରୁରେ ଚାଲିବ ଆମର କାର୍ଯ୍ୟ, ତାହା ଉପରେ ଆମେ କମିଟିର ସବୁ ସଦସ୍ୟମାନେ ନଜର ରଖିଛୁ। ଆଉ ଗୋଟେ କଥା, ଏ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ 3 ଦିନ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ରଖାହେଇଛି, ଯାହାକି ଲୋକମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିବ। ଯିଏ ଯାତ୍ରା ଦେଖି ଆସିବେ ଏବଂ ମନୋରଞ୍ଜନ ମଧ୍ୟ କରିବେ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ କୁଳମଣି ବେହେରା, କଟକ କୁମାର ସାହି।
କେତେ ବର୍ଷ ହେଲା ଏଠିକି ଆସୁଛନ୍, ମୂର୍ତ୍ତି କାମ କରୁଛନ୍?
ଏଠି ମୋର 33 ବର୍ଷ ହେଇଗଲା କଟକ କାମ କରିବା।
ଏଥର ଧନୁପାଲି ଦୁର୍ଗା ପୂଜା ଗୋଲ୍ଡେନ୍ ଜୁବଲି 50 ବର୍ଷ ପଦାର୍ପଣ କରୁଛି, ଆପଣଙ୍କୁ କେମିତି ଲାଗୁଛେ?
ବହୁତ ମଜା ଲାଗୁଛି, ବହୁତ ଭଲ ଲାଗୁଛି।
କାହାନୁ ଆପଣ କାମଟା ଶିଖିଛନ୍?
କଟକ ରସାନନ୍ଦ ମୁଦୁଲି, ତାଙ୍କ ପୁଅ ରାଜେନ୍ଦ୍ର ମୁଦୁଲି।
କାରିଗର କେତେଟା ଅଛନ୍ ଏବେ ଏଠି କାମ କରିବା?
ଚାରି ଜଣ ଅଛୁ।
ଯାହେଲେ 30-40 ବର୍ଷ ହେଇଗଲା ଆପଣ ଏଠି କାମ କରୁଛନ୍ ଗୋଟେ ପେଣ୍ଡାଲରେ, କି ଆଉ କେଉଁ କାମ କରୁଛନ୍?
ଆଉ ସବୁ ରକମ କାମ ହୁଏ, ସିମେଣ୍ଟ କାମ ହୁଏ, ଫାଇବର କାମ ହୁଏ, ସବୁ।